ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍ରେ ମୁଁ ମାନସୀ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଜି କେତେ ବଢ଼ିଆ ଖରା ହେଇଛି। ମାନେ ହେଉଛି ତାପରେ ଖରା ହେଇଛି ଦେଖି ମୋ ମା ସବୁ ଲୁଗା ଶୁଖେଇତେ ଚାଲିଯାଇଛି, କାହିଁକିନା ରାତିରେ କାଲି ବର୍ଷା ହେଇଥିଲା ବହୁତ ସାରା ଏପଟରେ। ସୋ ଏମିତି ସାରା କଥା। ସକାଳୁ ଉଠିକି ମୁଁ ଟିକେ ସନବାଥ କରୁଛି ଏଠି ଆସିକି। ମାନେ ଭିଟାମିନ୍ ଡି ଯେହେତୁ ଡେଫିସିଏନ୍ସି ଅଛି ଆଣ୍ଡ ମୋର ହେୟାର ଫଲ୍ ପ୍ରବଳ ମାତ୍ରାରେ ହେଉଛି, ସେଥିଲାଗି I think କି ମୁଁ ଯାଇକି ଟିକେ ସୂର୍ଯ୍ୟ କିରଣରେ ଛିଡ଼ା ହେଇକି ଟିକେ ଭିଟାମିନ୍ ଡି ଆବଜର୍ବ କରିବି ଫ୍ରମ୍ ସନ୍। ସୋ ସେଥିଲାଗି ମୁଁ ଏଠି ଛିଡ଼ା ହେଇଛି। 5-7 ମିନିଟ୍ ଠିଆ ହେଲା ପରେ ମୁଁ ଯିବି, ଏକ୍ସରସାଇଜ କରିବି। ଏକ୍ସରସାଇଜ କଲା ପରେ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ତ ଏଠି ମୁଁ ମୋର ଠିଆ ହେଇକି ମାନେ ସୂର୍ଯ୍ୟ କିରଣ ଗ୍ରହଣ କରୁଥିଲି। ମୋ ମା ଆସିଗଲା। ସକାଳୁ ଲୁଗା ଶୁଖେଇ ସାରିଛି। ଏବେ କ'ଣ କରିବ, ଚାଲନ୍ତୁ ତା ସହିତ କଥା ହେବା।
ଲୁଗା ଉଦା ହେଇଛି, ଶୁଖିବେ ଆଉ।
ଶୁଖିତେ ସାରିଲୁଣି?
ଖରାର ଶୁଖିବା, ଆଉ କିଛି କରିବା। ଏଇ ତ ନୀତିଦିନିଆ କାମ ଏଇ ରାତି ପାଇଁ।
ତୁ ଟିକେ ଜୋର କହ, ଶୁଭୁନି।
ରାତି ପାଇଗଲେ ଲୁଗା ଶୁଖିତେ ହେବ, ଛେଳି ଗୁହାଳ, ଗୋରୁ ଗୁହାଳ, ଏଇଆ ସେବା କରତେ ହେବ, ଆଉ କରିବୁ କିସ? ଏଇଆ ତ ଆମର ନୀତିଦିନିଆ କାମ ଆଉ।
ତତେ ମୋ ଆଈ ଯେତେବେଳେ ମାନେ ବାହାଘର କରିକି ଏଠିକି ପଠେଇଲେ, ସେ ସବୁ କାମ ସବୁ ଶିଖିଥିଲେ?
ଶିଖିବନି, ଏଠି ଆସିକି ଦେଖି ଦେଖିକି ଶିଖିବନି।
ସବୁ ଶିଖିଗଲୁ। ଆଗରୁ ତୁମର ମାନେ ଆଗ ଯେତେ ବାହାଘର ହେଇକି ଆଇଲା, ମାନେ ତୁମର କେତେବେଳେ ଉଠୁଥିଲ?
ସେତେବେଳେ ଏଇ ସକାଳୁ ବେଳ ହେନେ ଉଠୁଥାଏ। ଏଠିକା ତ ଉଠିକି କାମ।
ବେଳ ହେନେ ଉଠୁଥିବ ମାନେ ବେଳ ମାନେ କିସ? ମାନେ ବୋହୂ ମାନେ?
ସକାଳୁ ବୋହୂ ବି ସେତେବେଳେ ବାପ ତାର ଝିଅ ନା ଆଉ।
ବାହାଘର ପର କଥା ମୁଁ କହୁଛି।
ବାହାଘର ପରେ ସକାଳୁ ଉଠିଲେ କାମ କରୁ।
କେତେଟାରେ ଉଠୁ?
ସେରକ ଆଉ ଟାଇମ ଆମର ଘଣ୍ଟା ସେତେବେଳେ ଥାଏନି।
ତଥାପି କେତେବେଳେ? ମାନେ ତୁ ସୂର୍ଯ୍ୟ ମାନେ ଘଣ୍ଟା ଯଦି ତିଆରି ହେଲା ତ ଆଗରୁ ତୋ ଜନ୍ମ ହେଇଯିବ।
ସେତେବେଳେ ଆଉ ମୋବାଇଲ ଫୋବାଇଲ କିଏ ଦେଖେ?
ଘଣ୍ଟାରୁ କହ।
ଝାଡା ଫେରତେ ଯାଉଛନ୍ତି ମୋବାଇଲ, ବହୁଛନ୍ତି ମୋବାଇଲ, ସବୁବେଳେ ମୋବାଇଲ। ଆଉ ଆମର ମୋବାଇଲ ନା ସେତେବେଳେ କିଛି।
ମାନେ ତୁମ ମୋବାଇଲ ଥିଲେ ଭଲ ହେଇଥାନ୍ତା ନା ନାହିଁ ଭଲ ହେଇଛି?
ନାହିଁ ଭଲ, ସେ ତ ମୋବାଇଲ ପାଗଳା କରୁଛି।
ତାହେଲେ ତୁ କହୁଛୁ ମୁଁ ଗୋଟେ ପାଗଳା?
ହଁ, ପାଗଳା ନୁହେଁ, ସମସ୍ତେ ମୋବାଇଲ କି ଦେଖିକି କିଏ ଭଲ ଶିଖୁଛି, କିଏ ଖରାପ ଶିଖୁଛି।
ତୋ ମତର ମୁଁ କିସ କହ ମତେ?
ତୁ ଭଲ।
ମାନେ ତୋ ଝିଅ ବି ଭଲ?
ହଁ, ମୋ ଝିଅ ହଉ ନୋକ ଝିଅ ହଉ, ଯେଟା ଭଲ ଭଲ ଦିଶେ, ଇଏ ଖରାପ ଖରାପ ଦିଶେ।
ମୁଁ ମୋବାଇଲ କେତେ ଟାଇମ ୟୁଜ କରେ କହିଲୁ?
ମୋବାଇଲ ସିଏ ବେଶୀ ସମୟ ଇଏ କରେ।
କହ, ୟୁଜ କରେନି କହୁନୁ।
ୟୁଜ କରେନି।
ବାସ୍, ମୋ ମା ବି ଇଂଲିଶ କହିପାରେ। ହେଲା, ଚାଲନ୍ତୁ। ଆଉ କାଳୀ ପୂଜା ଉପଲକ୍ଷେ ତୁମର ପ୍ଲାନିଂ କଣ ଅଛି?
କାଳୀ ପୂଜା ଆଗକୁ ଦେଖି ଭଗବାନ କିସ ପ୍ଲାନ୍ କରିବେ।
ମାନେ ଗୋଟେ ତ ଆଶା ଥିବ ଯେ କାଳୀ ପୂଜାରେ ହଁ ମୁଁ ଏଇଟା କରିବି କି ଏଇଟା
କାଳୀ ପୂଜାର ପିଠାପଣା ହବ ଆଉ ପୟା ଡାକା ହବ।
ପୟା ଡାକା କେନେ ହୁଏ ମମି?
ଏଇଟା 14 ପୁରୁଷିଆ ପିଣ୍ଡ ପଡେ, ଦେନେ ପୟା ଡାକନ୍ତି।
ଆଜି ଆମର 14 ପୁରୁଷିଆ ପିଣ୍ଡ ପଡିବ ନା?
ହଁ, ଆଜି ଗୋଟେ ଅଛି ଦଶହରା 10 ଦିନ।
ଦଶହରା 10 ଦିନ?
ହଁ।
ମାନେ 14 ପୁରୁଷିଆ ପିଣ୍ଡ ପଡେ ମାନେ କିସ? ତୁମର ଖାଇତେ ଦେନେ ସେମାନେ ଖାଆନ୍ତି ନା କିସ?
ହଁ, ସେଟା ବାହଣକୁ ଡାକି ପିଣ୍ଡ ଦିଆ ହୁଏ, ତାପରେ ଶ୍ରାଦ୍ଧ ଯେରକମ ପାଳନ୍ତି ସେରକମ ପାଳିବ ଆଉ।
ଓହୋ।
ଭାତ ହବନି ଦିନର, ରାତିକି ଭାତ ହବ ଏଇ।
ଦିନର ଭାତ ହବନି?
ଦିନରେ ଆଜିକାଲି କରୁଛନ୍ତି ନା, ସେତେବେଳେ ଭାତ ହଉଥାଏ। ଯେଦିନ ଶ୍ରାଦ୍ଧ ଶାନ୍ତି ସେଇ ରାତିକି ଭାତ ହବ। ଦିନ ସାରା ଭୁଜା ଖାଇଲେ କି ରୁଟି ଖାଇଲେ ରାତିକି ଭାତ ହବ।
ହଉ, ଆଉ କଣ ଗୋଟେ କହୁଥିଲି, ତୁମେ ତୁମ ବାପ ଘରକୁ ଆଉ ଯିବେନି କି?
ବାପ ଘରକୁ ଆଉ ମୁଚକା ଯାଇଛି ନାଇଁ, କାଳୀ ପୂଜାକୁ ଯିମି କହୁଛି।
ମୁଁ ଆକ୍ଚୁଆଲି ସେଇ ପାଇଁ ହିଁ ଆକୁ କହିନି ଯେ କାଳୀ ପୂଜାରେ କିସ କରିବି। ସିଏ ମାନେ ବୁଲି ବୁଲି ସେଇଠି ପହଞ୍ଚିଗଲା। ତୁମ ମମି କଥା ମନେ ପଡୁନି?
ମମି କଥା ଟିକେ ଫୋନ କରିଦେନା ହେଇଗଲା।
ମା, ତାହେଲେ ମୁଁ ତୋ କଥା କେମିତି ଭୁଲିବି?
ମୁଁ ତୋର ଛୁଆ ପିଲା ହେନେ ଭୁଲିଯିବୁ ଆଉ ଛୁଆ ନୂଆ ନୂଆ ଇଏ ବର୍ଷେ 4 ବର୍ଷ ଇଏ ଆଉ ମନ ଘାଣ୍ଟିବ ବାପ ମାକୁ ଦେଖ। ତାପରେ ତା ଛୁଆ ହେନେ ତା ଛୁଆ ଉପରେ ମମତା ରହିଗଲା। ଏ ମୋ ଛୁଆକୁ
ମାନେ ଏଠୁ ଭଲ ପାଇବାଟା ଯାଇକି ସେଠି ରହିଗଲା।
ହଁ, ଏ ମୋ ଛୁଆକୁ ପାଠ ପଢିବି, ମୋ ଛୁଆ ମଣିଷ ହବ, ଇଏ ହବ, ବାପ ତାକୁ ଗଲେ ମୋର କାମ ନଷ୍ଟ ହେଇଯିବ। ଏ କାମଟା ଥିବ ନା ଆଜି ସାରିଦିଏ, କାଲିକି ବାପ ତାକୁ ଯିବି। ସବୁ ଝିଅ ମାନେ ଏଇ।
ତୁ ମାନେ ଏବେ ଆଗରୁ ଯେରକମ ମନେ ପଡିଲା, ଏବେ ସେମିତି ମନେ ପଡୁନି ଆଉ?
ମନେ ପଡୁନି ବି, ଆଉ ଯାଇ ହଉଛି। ଛୁଆ ପୁଆ ଘର ସଂସାର ଛାଡିକି ଯାଇ।
ତାହେଲେ ମତେ ଆଉ ବାହା ଦେନା ମା, ମତେ ବି ଭଲ ଲାଗୁନି।
ବାହାଘର ଝିଅ ଜନ୍ମ ତ ପର ଘରକୁ, ଆଉ କିସ କରିବ?
ତୁ ଜାଣ ମୋ ବାହାଘର କରିଦେବୁ ବୋଲି ଡିସାଇଡ କରିଛୁ ତ?
ହଁ।
ତୁ କାନ୍ଦିବୁ ମୋ ବାହାଘର?
ନା, କାନ୍ଦିମିନି, ହସି।
ହସି ହସି ବିଦାୟ ଦେବୁ। ମୁଁ ଯିବି ଖାଲି ପଳେଇବି ଦେଖା କରିକି।
ହଉ, ତୁ କହ ମତେ ଗୋଟେ କଥା, ତୁ ମତେ ବେଶୀ ଭଲ ପାଉଛୁ ନା ମୋ ବାପା ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି। ବାପ ଯେତିକି ଭଲ ପାଏ, ମା ବି ସେତିକି।
ତୁ କେତେ ଭଲ ପାଉ?
ମୁଁ ବେଶୀ, 100ରୁ 100।
100ରୁ 100, ବାह ବାह।
100ରୁ 100।
ମା, ଆଉ ମୋ ୟୁଟ୍ୟୁବର ନା ଆଉ ଭ୍ୟୁ ହଉନି, କହ ତ ଗୋଟେ କିସ।
ଭ୍ୟୁ ଦଉନାହାନ୍ତି, ଲାଇକ୍ ଦଉନାହାନ୍ତି।
ଲାଇକ୍।
ଲାଇକ୍ ଦଉନ ଦେନେ।
ଆମେ ଭଲ ଭିଡିଓ କରିବା।
ଆହୁରି ଆଗକୁ ବଢିବ, ଭଲ କରିବ ମୋ ଛୁଆ। ତୁମର ଆଶୀର୍ବାଦ ରହିଛି, ଆମ ଛୁଆ ଆଗକୁ ବଢିବ।
ଆମେ ବି ଦିନେ ୟୁଟ୍ୟୁବରୁ ପଇସା କମେଇବା ନା କିସ?
ହଁ।
ମାନେ ଭଲ ଭଲ ଆହୁରି ଭିଡିଓ କରିବା, ବୁଲତେ ହେଙ୍କା ଯିବା, ପଇସା ସିନା ପାଇନି ଯିବା ନା କିଏ ଯିବା।
ଏରକମ ଟିକେ ଛୁଟକାଳିଆ କରିଯିବ, ଆଗକୁ ବଢି।
ଆଗରୁ କ୍ୟାମେରା ଫ୍ୟାମେରା ଆଣିବା, ବଡ ବଡ କ୍ୟାମେରା ଆଣିବା, ଦେଖିବା, ଭିଡିଓ କରିବା। ଆମର ଏଇଠୁ ରାଜୁ ବିଜୁ କରିକି ଫେମସ ହେଇଗଲା, ଆମେ କଣ ହେଇପାରିବାନି? ହେଇପାରିବା ନା କଣ?
ହଁ।
ମୋ ମା ଆମକୁ ସପୋର୍ଟ କରୁଛି। ମୁଁ ଯାହା ବି ଲାଇଫରେ କରିଛି ଏଯାଏଁ, ମାନେ ଯିଏ ହଁ କହବା ନା ଆଗକୁ ସେନା ଫରକ ପଡେନି ମୋର। ଇଏ ସବୁବେଳେ ମତେ ମାନେ ସପୋର୍ଟ କରୁଛି, ଇଭିନ୍ ପାଠ ପଢା ପାଖରୁ କି ମୁଁ ଆମର ସେପଟରେ, ମାନେ ଆମର ଏପଟରେ ଝିଅ ଛୁଆଙ୍କୁ ବେଶୀ ଟାଇମ୍, ମାନେ ବେଶୀ ଦିନ ଯା ପାଠ ପଢାନ୍ତିନି, 10 କ୍ଲାସ୍ ପରେ ବାହାଘର କରିଦେବେ। କିନ୍ତୁ ମୋ ମା ଆଉ ମୋ ଜେଜେମା ଦି ଜଣ ମିଶିକି କହିଲେ, ନା, ଆମ ଛୁଆ ପାଠ ପଢିବ। ମାନେ ମୁଁ ଆକ୍ଚୁଆଲି ଆମ ସ୍କୁଲରେ ଫାଷ୍ଟ ହେଇଥିଲି, ଫିର୍ ବି ଲୋକମାନେ ମୋ ବାପାଙ୍କୁ ଏମିତି ବୁଝେଇଲେ କି ଝିଅ ଛୁଆଙ୍କୁ ପାଠ ପଢି କିଛି ଲାଭ ନାହିଁ, ସେମାନେ ତ ବାହାଘର ପରେ ହଉଛି ଶାଶୁ ଘରକୁ ପଳେଇଯିବେ, ସେମାନେ ତତେ କିଛି ପଇସା ଦେବେ। ସେ ପାଇଁ ବାପା ପାଠ ପଢେଇବେନି ବୋଲି ଭାବିଥିଲେ ହେଲା। କିନ୍ତୁ ମୋ ଜେଜେବାପା ମରିଗଲେଣି, ସେମାନେ ମାନେ ମାଗି ମାଗି ଆଣିକି ମୋତେ ପାଠ ପଢେଇଥିଲେ। ତାପରେ ହଉଛି ମୋ ଜେଜେମା ଆଉ ମୋ ମା ଦି ଜଣ ମାନେ ବହୁତ ସପୋର୍ଟ କରିଥିଲେ କି ହଁ, ଝିଅ ଛୁଆ ହେଲା ତ କଣ ହେଲା, ପାଠ ପଢିବେ, ଆଗକୁ ଯିବେ ସେମାନେ। ତ ଏମିତି ସାରା କଥା। ସେଥିଲାଗି ଏମାନେ ମୋର ସପୋର୍ଟିଭ ପାର୍ଟନର, ଇଏ ଆଉ ମୋ ଜେଜେମା। ଆଉ ମୋ ବାପା ବି ସପୋର୍ଟ କରନ୍ତି, ବଟ୍ ସେତେବେଳେ ସେ ବୁଝିନଥିଲେ, ଠିକ ନା?
ହଁ।
ଏବେ ସିନା ବୁଝିଗଲେ, ଏବେ ବୁଝିଲେ କି ସବୁ, ଏବେ ବୁଝିଲେ ମା ପାଠ ପଢିଥାନ୍ତି କି ସେତେବେଳେ? ସେତେବେଳେ ବୁଝିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ନା?
ହଁ।
ତ ଆମେ ସବୁ ନିଜେ ନିଜେ ଯାଇକି ଆଡମିସନ ହେରିକା ହେଇଛେ। ଯଦି ମୋ ବାପା ଥାନ୍ତେ ତ ଆଉ ଟିକେ, ମାନେ ଯେହେତୁ ମୋ ମା ତ ଯାଇପାରିବ ନା ଆମକୁ ଆଡମିସନ କରିତେ, ମୋ ବାପା ଯିବେ ଯେହେତୁ ପୁରୁଷ ଲୋକ। ତ ଏମିତି ସାରା କଥା, ଲାଇଫରେ ବହୁତ ସାରା ଷ୍ଟ୍ରଗଲ ଅଛି। ଯଦି କେବେ ସକ୍ସେସ୍ ହୁଏ, then I will share everything with you. But ଏବେ ତ ଷ୍ଟ୍ରଗଲ ପିରିୟଡ଼, ଏବେ ମୋର କିଛି ଏକ୍ଜାମ ଫେକ୍ଜାମ କିଛି ହଉନି, ତ ସେସବୁ କହି କିଛି ବାଜେ, ତ ସେସବୁ ଶୁଣିବା ପାଇଁ ବି ଲୋକ ଚାହିଁବେନି ନା। ଯେ ଯାଏଁ ତୁ ଗୋଟେ ସକ୍ସେସ୍ ହେଇନୁ, ଜବ୍ ଫବ୍ କିଛି କରିନୁ, ସେ ଯାଏଁ ଯଦି କିଛି କହିବୁ, କହିବୁ ଫାଲତୁ କଥା କହୁଛି। ତ ମୁଁ ସେସବୁ କହିକି ବକବାସ ବନେଇତେ ଚାହୁଁନି। ଯଦି କେବେ ଭଗବାନ ଚାହାନ୍ତି ତ ବହୁତ ସାରା କଥା ଅଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି ନା କଣ?
ହଁ।
ତ ଆଜିର ବ୍ଲଗଟି ଏତିକି ଥିଲା। ଆଶା କରୁଛି ଆପଣମାନେ ଏଇ ଛୋଟିଆ କଥାକୁ ବହୁତ ସାରା ଭଲ ପାଇବା ଦେବେ। ଯେହେତୁ ମୁଁ ମୋ ମାଆଙ୍କ ସହିତ କଥା ହେଇଛି, ସିଏ ବି ତା ଲାଇଫର ଟିକେ ଟିକେ କଥା ସେୟାର କରିବ। ଯଦି ଆପଣମାନେ ଆପ୍ରିସିଏଟ୍ କରିବେ ଦେନ୍, ଅଦରୱାଇଜ ସିଏ କାହିଁକି ନା ତା ଲାଇଫରେ ବି ବହୁତ ସାରା କାମ, ସିଏ ଯଦି ଟିକେ ଟାଇମ୍ ବାହାର କରି ଆପଣମାନଙ୍କ ସହିତ କଥା ହେତେ ଚାହୁଁଛି, ଆପଣମାନେ ଯଦି ନ ଦେଖିବେ ସେ କଣ ପାଇଁ କଥା ହବ? ଆପଣମାନେ କହୁନାହାନ୍ତି ନିହାତି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଥରେ କହୁଛି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।